ପୁରା ବ୍ୟସ୍ତ ହେଇପଡ଼ିଲେଣି, ସମୟ ଆଉ ନାହିଁ। କିନ୍ତୁ ରୋଷେଇ ଆଜି ବଢ଼ିଆ ହେଇଛି, ଆଳୁ ଚକଟା ବଢ଼ିଆ ହେଲା ପଖାଳ ସହିତ। ଯାହା କର ଜଗା ମା, ରୋଷେଇ ବଢ଼ିଆ ବଢ଼ିଆ। ଜଗା ମା, ଦୌଡ଼ି ଆସ, ଦୌଡ଼ି ଆସ, ଦେଖ ଦେଖ କଣ ଲାଗିଲେଣି ଛୁଆ ଗୁଡ଼ା। ଜଗା ମା, ଜଗା ମା।
ଏ ପିଲାମାନେ ଦିଟା ଯେମିତି ହେଲେ, ୟାଙ୍କ ବାପା ବି ସେମିତି ହେଲେ। କଣ ହେଲା? କାହିଁ ଏତେ ଜୋରେ ପାଟି କରୁଛ?
ତମ ଛୁଆ ଦିଟାକୁ ଦେଖ।
କାନ୍ଦନା ମା, ମାରିବ, କାନ୍ଦନା ମା, କାନ୍ଦନା ମୋ ଭଉଣୀଟା, କାନ୍ଦନା।
ଏଇ ଗୋଟେ କଥା, ଇଏ ତ ସବୁବେଳେ ଲାଗୁଛନ୍ତି।
ଏ ଦେଖ, ଏବେ ଝଗଡ଼ା ନାଗୁଥିଲେ, ଏବେ ପୁଣି ଦେଖ କେନ ତା ଆଖିରୁ ଲୁହ ପୋଛି ଦଉଛି। ବୁଝିଲ ନା ଜଗା ମା? ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ଏ ଦୁଇ ଜଣ ଏମିତି ସବୁବେଳେ ଅଳି ଅଝଟରେ ରୁହନ୍ତୁ। ଏ ଅଳି ଅଝଟରେ କେତେବେଳେ ଯେମିତି ଝଗଡ଼ାରେ ପରିଣତ ନ ହଉ। ଭଗବାନ ପାଖରେ ମୋର ସବୁବେଳେ ଏତିକି ପ୍ରାର୍ଥନା। ହଉ ଛାଡ଼, ସେମାନେ ତ ତାଙ୍କର ବୁଝାମଣା ହେଇଗଲେଣି। ତମେ ଲୋଟାଟା ନିଅ, ମୋ ଗାମୁଛାଟା ଆଣିଲ, ମୋର କାମ ଲେଟ୍ ହେଲାଣି।
ଠିକ ଅଛି, ଠିଆ ହେଇଥାଅ ଏଇଠି ତମେ। ନିଅ ନିଅ, ତମ ଗାମୁଛା ନିଅ। ତମେ ବ୍ୟସ୍ତ ହଉଥିଲ ବା, ବିଲକୁ ଯାଅ।
ଛୁଆ ଦିଟା ଲାଗିଲେ ଦେଖୁଥିବ, ଯେମିତି ନ ଲାଗିବେ। ତାଙ୍କ ଧ୍ୟାନ ଦେଇଥିବ ସବୁବେଳେ, ହେଲା?
ଠିକ ଅଛି।
ଆଉ ନିଜେ କଣ ଖାଇଦବ।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ।
ସାରା ସକାଳୁ ଏ ପିଲା ଦିଟା ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ବାଟରେ କୋଉଠି ଲାଗି ଯାଇଥିବେ। ଆଜି ଆସୁଛନ୍ତି, ତାଙ୍କ ସହ କଥାବାର୍ତ୍ତା।
ର, ଦଉଛି ତତେ, ର। କାହିଁକି ଏବେ ମା ମା କାହିଁକି ହଉଛି? ତତେ ଛାଡ଼ିବିନି ଆଜି, ଛାଡ଼ିବିନି।
ଜଗା, ତୁ ବଡ ନା? ତମେ ସବୁବେଳେ ତମର ଝଗଡ଼ା।
ସିଏ ଲାଗୁଛି ନା ମା, ଭୁଲ ତାର, ତୁ ସବୁବେଳେ ତାକୁ ବଞ୍ଚେଇଛୁ।
ତମ ଝଗଡ଼ା କରିବ ନା ଆଉ କାନ ମୋଡ଼ିବି?
ନା, ମୁଁ ଛାଡ଼ିବିନି ତାକୁ।
ତୁ କଲେଜ ଯିବୁ ନା?
ହଁ, ମୁଁ ଯିବି। ଭାଇର ତ ସବୁ ଭୁଲ।
ଯା।
ନା।
ଯା, ତୁ କଲେଜ ଯା। ବାପା ତୁ ବଡ ନା?
ହଁ ଯେ, ତୁ ବୁଝୁନୁ।
ସାନ ଭଉଣୀ ସହିତ ଏମିତି ଲାଗିବୁ?
ସିଏ ଆଗେ ଲାଗୁଛି ମୋ ସହିତ।
ପାଟି ଚୁପ୍ କରେ। ଖାଇବା ବାଢିଛି, ଖାଇକି ତୋ ବାପା ପାଖକୁ ଯା। ଗଲୁ?
ହଉ ଛାଡ଼, ମୁଁ ଯାଉଛି, ହେଲେ ତାକୁ କହିବି ମୋ ସହିତ ଯେମିତି ଆଉ ନ ଲାଗିବ।
ଠିକ ଅଛି, ଯା। ଏ ପିଲାମାନଙ୍କ ସହିତ ମୁଁ ଆଉ ପାରିବିନି। ଯେତେ ବଡ ହେଲେଣି ଆହୁରି ଛୋଟ ପିଲା ହେଇଯାଉଛନ୍ତି। ଛୋଟ ପିଲା ଭଳି ସବୁବେଳେ ଲାଗୁଛନ୍ତି। ଯାଏ, ପୁଣି ପୁଣି ଲାଗି ଯାଇଥିବେ।
ବାପା, ବାପା, ଖାଇବା ଆଣିଛି।
ଆହା, ମୋ ଗୁଣମାନ ପୁଅ, ତୁ ଏତେ ଜଲ୍ଦି ପଳେଇ ଆସିଲୁ ନା? ଆଉ ଟିକେ ଲେଟ୍ କରିକି ଆସିଥାନ୍ତୁ ନା, ମୁଁ ଏକାଥରେ ଘର ପାଖରେ ଖାଇଥାନ୍ତି। ତୋ ଭଳିଆ ପୁଅ ଯାହା ରହିଆ, ଗୋଟେ ବାହିରେ ଫାରେ କାମ ଦେଖି ପଳେଇ ଯାଉନୁ, ଘର ପାଖରେ ରହି ଖାଲି ଅନ୍ନ ଧ୍ୱଂସ କରୁଛୁ।
ପଳେଇମି ତ ବାପା।
ପଳା ଶୀଘ୍ର, ଯଥା ଶୀଘ୍ର।
ସତର କହୁ, ଛାଡ଼ିକି ପଳେଇମି ବାପା, ଆଉ ଆସିବିନି।
ତୁ ଯାଆନି ଶୀଘ୍ର।
ହଉ, ଏଇ ରହିଲା, ଏଇ ମୁଁ ଯାଉଛି।
ହଁ, ସେଇଆ କର। ଖାଲି ଫିଙ୍ଗି ଦେଇକି ତାକୁ ପଳେଇଲା। ଦେଖୁଛୁ ନା, ଗୋଟେ ଛୁଆକୁ କହିନି ବୋଲିକି କେଟିଲଟାକୁ ଏଠି କଚାରି ଦେଲା, ଗୁଦୁ ଗୁଦୁ ହେଇକି ପଳେଇଗଲା। ଏଇଖା ମା ପାଖରେ ଯାଇକି ଦୁନିଆ ମିଛ କଥା କହିବ, ବାପା ମୋତେ ଏଟା କହିଲେ, ସେଟା କହିଲେ। କ'ଣ କରିମି ଏ ଛୁଆକୁ? କ'ଣ ଭଲ କଥା ବି କହିଲା ବେଳକୁ ତାକୁ ଖରାପ ହଉଛି। ହଉ ଦିଅ, ଛାଡ଼, ଭାଗ୍ୟରେ ଯାହା ଅଛି।
ସବୁବେଳେ ସବୁ କଥାର ଗୋଟେ କେଁ କେଁ, ଖାଇନେ କେଁ କେଁ, ବସିନେ କେଁ କେଁ। ପଳେଇମି ଟୋଟାଲ ଘର ଦ୍ୱାର ଛାଡ଼ିକି, ଆଉ ଏଠି ରହିବିନି। ମା, ମା।
କଣ ହେଲା ତୋର? ପୁଣି କଣ ହେଲା? ତୋ ବାପା ତ ସକାଳୁ ରା ରା ହେଇଗଲେଣି।
ନା। ମୁଁ ଜାଣିନି ମା, ଯାହା କରୁଛୁ କର।
କାଲି ମୋ ଡ୍ରେସ୍ ସବୁ ଧୋଇଦେବୁ, ଆଜି ଧୋଇକି ଶୁଖେଇଦେ, ମୁଁ କାଲି ହିଁ ପଳେଇ।
କଣ ହେଇଛି ତ ଆଗେ କହ।
ନା, ମୁଁ ଜାଣିନି, ମୁଁ ରହିମିନି। ସବୁବେଳେ କେଁ କାଁ ସବୁ କଥାରେ ମୁଁ ଶୁଣିପାରିବିନି।
ତୋ ବାପା ଆସନ୍ତି, ମୁଁ କଥା ହୁଏ।
ତୁ ଦେଖ ମା, ସେ ବୁଝାବୁଝି ଆଉ କିଛି ନାହିଁ, ମୁଁ ଚାଲିନି ହେଲା।
ଆଉ ତୁ ଶୁଣେ ଆଗେ, ଶୁଣେ।
ନା ନା ନା, ମୁଁ ଚାଲିନି ଆଉ କିଛି ନା, କିଛି ଶୁଣା ନାହିଁ।
ଜଗା, ଶୁଣେ ଜଗା, ଶୁଣେ।
କଣ କହୁଛୁ ଜଲ୍ଦି କହନି, ତୁ କହ।
ବାହାର ଏରିଆ ଯାଉଛୁ, ଦେଖିକି ଚଳିବୁ, କାହା ସହିତ ଝଗଡ଼ା କରିବୁନି।
ଠିକ ଅଛି, ସରିଲା ନା ତୋର?
ଯେତିକି ପଇସା ଦେଇଛି ଖର୍ଚ୍ଚ କରିବୁ, ବ୍ୟାଗରେ ଖାଇବା ଦେଇଛି, ଟ୍ରେନରେ ଖାଇଦବୁ।
ସବୁ ଶୁଭିଲା, ସବୁ ଶୁଭିଲା, ମୁଁ ବୁଝିଗନି। ଏବେ ଚୁପ୍ କର ମୋ ମା, ମୁଁ ଆସିଛି, ତୁ ବାପାକୁ କହିଦେବୁ ହେଲା।
ହଉ
ମୁଁ ଆସିଛି
ଭାଇ ଭାଇ, ମତେ ଜର।
ଯା।
ତତେ ଯାବେ
ଏ ଶୁଣେ ଶୁଣେ, ଯାଉଛୁ କୁଆଡେ?
କହ। ମୁଁ ଫରେନ୍ ଯାଉଛି।
ଯାନି।
କାହିଁକି?
ନାଇଁ, ଯାନି।
ମୁଁ ଯାଉଛି।
ହଉ, ଯାଉଛୁ ଯଦି ଯା, ଦାଦନ ଖଟିବୁ ହେଲା।
ହଁ ହଁ,
ଆଉ ଯେ ମୋ ପାଇଁ ନା ବଡ଼ ବଡ଼ ସୁନା କାନ ଫୁଲ ନେଇକି ଆସିବୁ।
ଛେନାଟା ଆଣିବି, ଛେନା ଛେନା।
ଶୁଣେ, ଯାଉଛୁ କୁଆଡେ?
କହ।
ତୋ ବାପା ଯେତିକି ଖାଇବା ନେଇକି ଆସିବେ ସବୁ ପାଇଁ ମୋ ଦି ଭାଗ ହବ।
ସେଇ ରଙ୍ଗ ମୁଟି ହେଇଯା ମା, ଖାଇ ତ ଦବୁ ତୁ ବାପୁ।
ଏ ଭାଇ ଶୁଣୁ।
ବାପା ପହଞ୍ଚିକି କଲ୍ କରିବୁ।
ମା, ମା, ମା,
କଣ ହେଇଛି? ମନ ଦୁଃଖ କାହିଁ କରିଛୁ?
ମୋର ଭାଇ କଥା ବହୁତ ମନେ ପଡୁଛି।
ଆଜି ମନେ ପଡୁଛି? ଭାଇ ଯେତେବେଳେ ଥିଲା କାହିଁ କେବେ ତ ମନେ ପକଉନୁ, ସବୁବେଳେ ଭାଇ ସହିତ ଝଗଡ଼ା କରୁଛୁ।
ତୁ ଭାଇକି କହ ନା ପଳେଇ ଆସିବ ପାଇଁ।
ମୁଁ କହିପାରିବିନି, ତୁ ତ ଭାଇକି ଫୋନ କରିକି କହ।
ମା, ତୁ ସେମିତି କଥା କହନା। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସବୁ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ମୋ ପାଖରେ ମୋ ଭାଇ ନାହିଁ। ମତେ ଯେମିତି ହଉ ମୋ ଭାଇ ଆଣିକି ମତେ ଦେ।
ତୁ ମନ ଦୁଃଖ କରନି, ତୁ ଯା, ମୁଁ ତୋ ଭାଇକି ଫୋନ କରୁଛି, ସେ କଣ କହୁଛି ମୁଁ ଦେଖୁଛି।
ହଉ, ଠିକ ଅଛି। ୟେସ୍, ମୁଁ ଗେହ୍ଲି ମାଟା।
ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ। ମୋ ସୁନା ଭଉଣୀ, ଡରି ତୁ ଯିବୁନି, ଭାଇ ତୋର ଛାଇ ଭଳି ଅଛି ପାଖରେ।
ଓଇ ମୁଟି, କାହା କଥା ଭାବୁଛୁ ବସିକି? ଆରେ କହୁନୁ, କାହା କଥା ଭାବୁଛୁ?
ନାଇଁ, କିଛି ନାହିଁ।
ଭାଇ ମିଳିଗଲେ ବୋଧେ।
ହଁ, ହଉ ଭାଇ ଶୁଣ, କାଲି ଆମ କଲେଜରେ ସାଙ୍ଗମାନଙ୍କ ସହିତ ଆସିଲା ବେଳେ କିଛି ପୁଅ, ବଦମାସ ପୁଅ ପିଲା ତାଙ୍କୁ ଟଣା ହଟରା କରୁଥିଲେ, କମେଣ୍ଟ ପାସ୍ ବି କରୁଥିଲେ।
କଣ
ତୁ ଭାଇ କହନା, ତୁ ଆଜି ଅଛୁ ବୋଲି ମୋ ପାଖରେ ମୋ ଦେହରେ କେହି ହାତ ଦେଇପାରୁନାହାନ୍ତି। କାଲି ଯଦି ତୁ ବାହାରକୁ ପଳେଇବୁ ତାହେଲେ ମୋ ଅବସ୍ଥା କ'ଣ ହବ ଭାଇ?
ଏଇଟା କହୁଛୁ? ତୋ ଭାଇ ତୋ ସହିତ ସବୁବେଳେ ଅଛି,
ତୁ ରହିବୁ ନା ଭାଇ ମୋ ପାଖରେ?
ସବୁବେଳେ ହେଲା। ତୁ ଚିନ୍ତା କରନି, ଯେତେବେଳେ ଯାହା ବି ହଉ, ସବୁ ପରିସ୍ଥିତିରେ ତୁ ବାସ୍ ଆଖି ବନ୍ଦ କରି ଭାଇ ବୋଲି ଡାକିଦବୁ ନା, ମୁଁ ଏମିତି ଆସିକି ତୋ ପାଖରେ ବସି ପଡ଼ିବି।
ସତ କହୁଛୁ ତ?
ହଁ,
ଭାଇ, ଭାଇ।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କ ଭଉଣୀ ସମସ୍ତଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ହେଲେ।
ମା, ମା, ଆଜି ଏତେ ବଡ ରାକ୍ଷୀ ପୂର୍ଣ୍ଣିମାଟା, ଭାଇ ଏତେ ଯାଏ ଆସିଲାନି। ତୁ ପା କହିଥିଲୁ ଭାଇ ଆସିବ ବୋଲିକି।
ମୁଁ କେମିତି ଜାଣିବି ତୋ ଭାଇ ଆସିବ କି ନାହିଁ? ସାରା ସକାଳଠୁ ତ ମୁଁ ବି ଅପେକ୍ଷା କରିଛି ତୋ ଭାଇକି।
ମା, ମତେ ଲାଗୁଛି ଏତେ ବଡ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ପାରିବିନି। କିଏ
ଦେଖିଆ କହିଲୁ ମୁଁ କିଏ?
ଭାଇ ତୁ? ଭାଇ, ତୁ ସତରେ ଆସିଛୁ? ହେଲେ କଣ ହବ ଭାଇ, ମୁଁ ରାକ୍ଷୀ ଆଣି ନାହିଁ।
ଆଣିନୁ?
ନାଇଁ।
ଟେନସନ କାହିଁକି ନଉଛୁ? ଏଇଟା ଖୋଲ, ଖୋଲିକି ତ ଦେଖ।
କଣ ଅଛି? ଭାଇ, ତୁ ରାକ୍ଷୀ ଆଣିଛୁ?
ତୁ ଜଲ୍ଦି ଜଲ୍ଦି ବାନ୍ଧିବ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଭାଇ, ମୋ ରାକ୍ଷୀ ଗିଫ୍ଟ ଦେ।
ଚାଲ ନା, ବହୁତ ଜିନିଷ ଆଣିଛି, ଭିତରକୁ ଆସ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଫୁଲ୍ ଦେଖିଥିବାରୁ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ତୁମେ ସମସ୍ତେ ସେୟାର କରିବ। ହଁ, ଆ ଭିତରେ ଭାଇ ଭଉଣୀଙ୍କର ଯେଉଁ ଭଲ ପାଇବା, ଯେଉଁ ଅଝଟ, ଯେଉଁ ଅଳି ଆଉ ବାପା ମାଙ୍କର କର୍ତ୍ତବ୍ୟ, ତ ଆ ଭିତରେ କିଛି ଆମେ ସର୍ଟ କରିକି ସିନ୍ କରେଇଛୁ। ତ ନୁହେଁ ଯେ ଆମେ ଲଙ୍ଗ ଚାହିଁଥିଲେ ବହୁତ ଲଙ୍ଗ ହେଇଥାନ୍ତା। ତ ଆପଣମାନେ ଦୁଷ୍ଟ ହଉଛନ୍ତି, ଆପଣମାନେ ପୁରା ଦେଖୁନାହାନ୍ତି, ଏମିତି ଏମିତି କ'ଣ ଡବଲ ଟାବୁଲ କରିଦଉଛନ୍ତି।
ସ୍କିପ୍ ସ୍କିପ୍।
ହଁ, ବାସ୍ ବାସ୍, ସେଇଟା କରିଦଉଛନ୍ତି ବୋଲି ଆମେ ଏମିତି ସର୍ଟ ପୁରା କରତେ ଗଲେ। ଏବଂ ଏ ଭିଡ଼ିଓଟିକୁ ସମସ୍ତେ ଷ୍ଟୋରି ଲଗାଇବେ, ଯେହେତୁ ଆପଣ ଭଉଣୀକି ଏବଂ ଆପଣ ଭାଇକି ଭଲ ପାଉଥାନ୍ତି, ତ ଏ ଭିଡ଼ିଓଟିକୁ ଷ୍ଟୋରି ଲଗାଇବେ, ସେୟାର କରିବେ, ଷ୍ଟାଟସ୍ ଇନଷ୍ଟା ଫେସବୁକରେ ଷ୍ଟୋରି ଲଗାଅ। ତୁମ ଭଲ ପାଇବା କେତେ ତୁମେ ତୁମ ଭାଇକି ଆଉ ଭଉଣୀକି ଦେଖାଅ, ଏତିକି କହୁଛି। ଏବେ ଆଉ ଭିଡ଼ିଓଟି କ'ଣ କରିବେ?
ଲାଇକ୍ କରିବେ।
ଆଉ କ'ଣ କରିବେ?
ରୁହ, ମୁଁ ସେଟା ଭାବିକି କହିବି ନା ସବୁ ସେଟା କଣ?
ହଁ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ।
ଆଉ କ'ଣ କରିବେ?
ହଁ, ସବସ୍କ୍ରାଇବ।
ମିଠା ମିଠା ଶବ୍ଦର କମେଣ୍ଟ।
ଓହୋ ହୋ,
ବାସ୍, ମିଠା ମିଠା ଶବ୍ଦରେ କମେଣ୍ଟ କରିବ, ସବସ୍କ୍ରାଇବ କରିବ, ସେୟାର କରିବ ଏବଂ ଲାଇକ୍। ଆମ ଓଡି 01 ବିଟୁ ଭାଷାରେ ୱାତକୋ
ଘଣ୍ଟି ବଟନଟାକୁ ଟାଙ୍ଗ
ୱାତଗୋ।
ୱାତକୋ।
ହଁ, ପୁଣି
ଟଙ୍ଗ ଟଙ୍ଗ ଟଙ୍ଗ।
ଟାଟା, ବାଏ ବାଏ
ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ଚାଲୁ, ବାଏ।
ବାଏ।